କଟକରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ଲୁଟ୍ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୋଲିସ ମୁଖ୍ୟାଳୟ ନିକଟରେ ଦୁର୍ବୃତ୍ତ ଖେଳାଇଛନ୍ତି ଆତଙ୍କରାଜ। ବାଇକ୍ରେ ଆସି ତିନି ଜଣ ଦୁର୍ବୃତ୍ତ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଛନ୍ତି। ପୋଲିସ ମୁଖ୍ୟାଳୟ ପଛପଟ ଗେଟ୍ କ୍ୟାଣ୍ଟନମେଣ୍ଟ ରୋଡରେ ଘଟିଛି ଏ ଘଟଣା। ଆଉ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଗାଡ଼ିରେ ଯାଉଥିବା ବେଳେ ଘଟିଛି ଦୁର୍ବୃତ୍ତ ଏମିତି କାଣ୍ଡ ଭିଏଇଛନ୍ତି। ଏହି ସ୍ଥାନରେ ପୋଲିସ ମୁଖ୍ୟାଳୟ ସହିତ ମୁଖ୍ୟ ବିଚାରପତି ଏବଂ ଭିଭିଆଇପି କ୍ୱାର୍ଟର୍ସ ମଧ୍ୟ ରହିଛି। ଆଉ ଭିଆଇପି ରହୁଥିବା ସ୍ଥାନରେ ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ମଧ୍ୟ ସୃଷ୍ଟି କରିଛି। ଦିନ ଦ୍ୱିପ୍ରହରରେ ଯେତେବେଳେ ଲୁଟ୍ ହେଉଛି, ପୋଲିସ ମୁଖ୍ୟାଳୟ ନିକଟରୁ ଲୁଟି ନେଉଛନ୍ତି। ଏମିତି ଏକ ଘଟଣା ଭୁବନେଶ୍ୱରରେ ଘଟିଥିଲା, ଆପଣ ସମସ୍ତେ ଜାଣିଥିବେ। ଚଳନ୍ତା ବାଇକ୍ରୁ କେମିତି ସେମାନେ ଟାଣିଥିଲେ। ଆମ ସହିତ କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। କାଳିଚରଣ, କଟକରେ ଲୁଟେରା ମାତିଛନ୍ତି ଆଉ ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତମାନେ ଏମିତି କାଣ୍ଡ ଭିଉଛନ୍ତି, ତା ପୁଣି ପୁରା ଯେତେବେଳେ ଆପଣ ପୋଲିସ ମୁଖ୍ୟାଳୟ ପାଖରେ।
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଯଦି କହିବା ତେବେ କଟକ ବର୍ତ୍ତମାନ ସୁରକ୍ଷିତ ନାହିଁ, ଗୋଟିଏ କଥା ଆମେ କହିପାରିବା। କାରଣ ଗତକାଲି ସନ୍ଧ୍ୟା ପାଖାପାଖି 8ଟା ସମୟରେ ଦୁଇ ଜଣ ତିନି ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ଜଣେ ସ୍ୱାମୀ ସ୍ତ୍ରୀଙ୍କ ପାଖରୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଯାଉଥିବା ସମୟରେ, ବାଇକରେ ଯାଉଥିବା ସମୟରେ ତାଙ୍କ ସ୍ତ୍ରୀଙ୍କ ପାଖରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଇଏ ଯୋଉ ଝାମ୍ପି ନେଇଥିଲେ ଯୋଉ ରୋଡରେ, ସେ ରୋଡ ହଉଛି କ୍ୟାଣ୍ଟନମେଣ୍ଟ ରୋଡ, ଅର୍ଥାତ୍ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଯୋଉ ରୋଡରେ ରହିଛି ସେଇ ରୋଡରେ ହିଁ ସେ ଦୁର୍ବୃତ୍ତ ଏ ଘଟଣା ଘଟାଇଥିଲା। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ କ୍ୟାଣ୍ଟନମେଣ୍ଟ ରୋଡର ଉଭୟ ପାର୍ଶ୍ୱରେ ଭିଭିଆଇପିଙ୍କର ଯୋଉ ଭିଭିଆଇପିଙ୍କର କ୍ୱାର୍ଟର ରହିଛି, ମୁଖ୍ୟ ବିଚାରପତିଙ୍କ କଥା କୁହନ୍ତୁ କିମ୍ବା ଆପଣ ଯେଉଁ ସବୁ କଟକରେ ଯୋଉ ଅଫିସର ମାନେ ରହୁଛନ୍ତି ସେମାନଙ୍କ କ୍ୱାର୍ଟର କଥା କୁହନ୍ତୁ, ସବୁ ସେଇ କ୍ୱାର୍ଟର ରହିଛି କ୍ୟାଣ୍ଟନମେଣ୍ଟ ରୋଡରେ। ଏଭଳି ଅବସ୍ଥାରେ ଯେତେବେଳେ କ୍ୟାଣ୍ଟନମେଣ୍ଟ ରୋଡରେ ଦୁର୍ବୃତ୍ତ ମାନେ ଚୋରି କରୁଛନ୍ତି, ସେତେବେଳେ ସେମାନେ କୋଉଠି ନା କୋଉଠି ପୋଲିସକୁ ଓପନ ଚ୍ୟାଲେଞ୍ଜ ଦଉଛନ୍ତି ଯେ କି ପୋଲିସ ହୁଏତ ସେମାନଙ୍କର କିଛି କରିପାରୁନାହିଁ।
କାଳିଚରଣ, ଖାତିର ନାହିଁ ପୋଲିସକୁ, ଖାତିର ନାହିଁ ପୋଲିସ। ଗୋଟେ ଭୟ ସଞ୍ଚାର କରିବା ଏ ଅପରାଧୀଙ୍କ ମନରେ, ଆପଣ ପାଉଡର ଖିଆ କୁହନ୍ତୁ, ଗଞ୍ଜେଇ ଖୁଆ କୁହନ୍ତୁ, ଏମାନେ ମାତିଛନ୍ତି ଆଉ ପୋଲିସ କୌଣସି ମାତ୍ରାରେ ଏମାନଙ୍କୁ ଭୟଭୀତ ବି କରିପାରୁନି।
ଦେଖନ୍ତୁ ଅବିନାଶ, ଯୋଉ କଥା ଆପଣ କହିଲେ, 2 ଦିନ ତଳେ କଟକ କମିଶନରେଟ ପୋଲିସ ଗୋଟେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା, ଦୁଇ ଜଣ ଅପରାଧୀଙ୍କୁ। କିନ୍ତୁ ଏନକାଉଣ୍ଟରର ଠିକ 2 ଦିନ ପରେ ଆପଣ ଯଦି ଦେଖିବେ, ପୋଲିସ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଆଗରୁ ଯେତେବେଳେ ଅପରାଧୀ ଏଭଳି ଦୁର୍ବୃତ୍ତ ଯେତେବେଳେ ଏଭଳି ଘଟଣା ଘଟଉଛି, ଦୁର୍ବୃତ୍ତ ମାନଙ୍କର ସାହସ କେତେ ମାତ୍ରାରେ ବଢି ଯାଇଛି କଟକ ସହରରେ। କାରଣ ଆପଣ ଜାଣିଥିବେ, 52 ବଜାର 53 ଗଳିର ସହର ଯେତେବେଳେ କଟକକୁ କୁହାଯାଉଛି, ଯେତେବେଳେ ଏଭଳି ଭିଭିଆଇପି ରୋଡରେ ଯଦି ଏଭଳି ଘଟଣା ଘଟେ, ତେବେ ଆପଣ ଅନ୍ୟ ଗଳିକନ୍ଦି କଥା କଣ କହିବେ? ଲୋକମାନେ ରାସ୍ତାରେ ସୁନା ପିନ୍ଧି ଯିବା ପାଇଁ ଭୟ କରୁଛନ୍ତି, ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି। ଯୋଉଭଳି ଭାବରେ ଅସାମାଜିକ ବ୍ୟକ୍ତିମାନେ କଟକ ସହରରେ ଆଡ୍ଡା ଜମାଇଲେନି, ଧୀରେ ଧୀରେ ଆଇନ ଶୃଙ୍ଖଳା ଯେମିତି ଧୀରେ ଧୀରେ ଆଇନ ଶୃଙ୍ଖଳା ତଳକୁ ତଳକୁ ଯାଉଛି, ନିଶ୍ଚିତ ଭାବରେ ଏଠି କଟକ ବାସିନ୍ଦା ମାନେ ଭୟଭୀତ ହଉଛନ୍ତି। ଆମେ ମଧ୍ୟ ଆଜି ପ୍ରତିକ୍ରିୟା ଆଣୁଥିଲୁ, ଯୋଉଭଳି ଭାବରେ କଟକ ବାସିନ୍ଦା ମାନେ ପ୍ରତିକ୍ରିୟା ରଖୁଥିଲେ ଯେ କି ଯଦି ଭିଭିଆଇପି ରୋଡରେ, କ୍ୟାଣ୍ଟନମେଣ୍ଟ ରୋଡରେ ଯଦି ଜଣେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯଦି ସୁରକ୍ଷିତରେ ଯାଇପାରୁନାହାନ୍ତି, ତେବେ କଟକର ଅନ୍ୟ ଗଳିକନ୍ଦିରେ
ନିଶ୍ଚୟ କାଳିଚରଣ, ଇଏ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି। କେବଳ କଟକ କାହିଁକି, ଭୁବନେଶ୍ୱରରେ ମଧ୍ୟ ଏମିତି ଘଟଣା ଘଟୁଛି। ଆଉ ସବୁଠୁ ବଡ଼ କଥା, ଆପଣ ଯେମିତି କହୁଥିଲେ, ପୋଲିସ ମୁଖ୍ୟାଳୟ ନିକଟରେ ଏ ସୁରକ୍ଷା ବ୍ୟବସ୍ଥାକୁ ପୁରା ସିଧାସଳଖ ଚ୍ୟାଲେଞ୍ଜ ଲଗାଉଛନ୍ତି ଅପରାଧୀମାନେ। ଆଉ ଖାଲି ଚେନ୍ ଟାଣୁନାହାନ୍ତି, ଚଳନ୍ତା ଗାଡ଼ିରୁ ଯେତେବେଳେ ସେମାନେ ଏଇ ସୁନା ଚେନ୍ ଲୁଟ୍ କରିବା ପାଇଁ ଚିନ୍ତା କରିବେ ବା ଚେଷ୍ଟା କରିବେ, ସେ ଲୋକଟିର ଅବସ୍ଥା କେମିତି ହେବ? ଯଦି ପଡ଼ିବ, ସିଧାସଳଖ ମୁଣ୍ଡ ପଛ ବାଡ଼େଇ ହେଇକି ଜୀବନ ମଧ୍ୟ ଚାଲିଯିବ। ଏ ଆଶଙ୍କାକୁ ଆପଣ ଏଡ଼େଇ ଦେଇପାରିବେନି। ଅନେକ ଅନେକ ଧନ୍ୟବାଦ କାଳିଚରଣ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ଆମେ ପେଟ୍ରୋଲରେ ତେଲ ପକେଇକି ଆସିଲା ଭିତରେ, ଷ୍ଟାଡିୟମ ରୋଡ଼ ଗଲା ଭିତରେ ସେ ହଠାତ୍ ଆସିକି ଛିଣ୍ଡେଇକି ଦେଖନ୍ତୁ, ସେଗୁଡ଼ା ଜଷ୍ଟ ନଖ ଟିକେ ବାଜିଛି।
ସେ ପୁରା ପାଖରୁ ଧରିଲେ, ଭିଡ଼ି ନେଲ। ତିନି ଜଣ ଥିଲେ ସେମାନେ, ହାଇଟ୍ ଟାଇପ୍ର ଗାଡ଼ି, ବହୁତ ସ୍ପିଡ୍ ଥିଲେ।